ସଚିନ ତେନ୍ଦୁଲକରଙ୍କୁ ବିରୋଧ, ରାଜରାସ୍ତାକୁ ଓହ୍ଲାଇ ଘର ବାହାରେ ପ୍ରତିବାଦ କଲେ ଲୋକେ। ଅନଲାଇନ୍ ଗେମିଂ ବିଜ୍ଞାପନରେ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସମ୍ପୃକ୍ତିକୁ ବିରୋଧ କରି ଆଜି ତାଙ୍କ ବାସଭବନ ବାହାରେ ସ୍ୱାଧୀନ ବିଧାୟକ ବଚ୍ଚୁ କୁଡୁ, ତାଙ୍କର ସହଯୋଗୀମାନେ ପ୍ରବଳ ପ୍ରତିବାଦ ଚଳାଇଥିଲେ ବୋଲି ପୁଲିସ କହିଛି। ବଚ୍ଚୁ କୁଡୁଙ୍କ ନେତୃତ୍ୱରେ ପ୍ରତିବାଦ ପ୍ରଦର୍ଶନ କରୁଥିବା ସମସ୍ତ ପ୍ରତିବାଦକାରୀଙ୍କୁ ପୁଲିସ ବାନ୍ଦ୍ରା ଥାନାକୁ ନେଇଯାଇଛି। ମହାରାଷ୍ଟ୍ର ସରକାରରେ ପୂର୍ବତନ ମନ୍ତ୍ରୀ ତଥା କଡୁ ସଚିନଙ୍କ କୋର୍ଟଙ୍କ ନୋଟିସ୍ ଧମକ ଦେବାର ମାତ୍ର 2 ଦିନ ପରେ ଆଜି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ସେ କହିଛନ୍ତି, ଭାରତ ରତ୍ନ ପାଇଥିବା ବ୍ୟକ୍ତିମାନେ ଆଚରଣ ବିଧି ମାନିବା ଉଚିତ। ଆମେ ସଚିନ ତେନ୍ଦୁଲକରଙ୍କ ନିକଟକୁ ନୋଟିସ୍ ପଠାଇଥିଲୁ। ଆମେ ତାଙ୍କୁ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲୁ, କିନ୍ତୁ ଏବେ ସୁଦ୍ଧା ସେ ଏଥିରେ ତାଙ୍କର ସମ୍ପୃକ୍ତି ବିଷୟରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେଣୁ ଏଥର ଆମେ ତାଙ୍କ ପାଖକୁ ଓକିଲ ଜରିଆରେ ନୋଟିସ୍ ପଠାଇବୁ। ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ଦେଇ ବିଧାୟକ କଡୁ କହିଛନ୍ତି, ପେଟିଏମ୍ ଫାଷ୍ଟ ଗେମ୍ ପ୍ରମୋସନାଲ ଅଭିଯାନକୁ ପ୍ରତ୍ୟାହୃତ ହୋଇଯିବାକୁ ଆମେ ତାଙ୍କୁ ନିବେଦନ କରିଥିଲୁ। ତାଙ୍କ ପାଖରୁ କୌଣସି ଉତ୍ତର ନ ମିଳିପାରିବାରୁ ବାଧ୍ୟ ହୋଇ ଆମେ ଓକିଲ ନୋଟିସ୍ ଦେବୁ। ସୂଚନାଯୋଗ୍ୟ ଯେ gaming programme Paytm Fast Game online ଚାଲିଛି। ଏଥିରେ ଖେଳି ରିଏଲ୍ କ୍ୟାଶ୍ ଆମାଉଣ୍ଟ ଜିଣାଯାଇପାରୁଛି। Bureau report, News Alert 24x7।